ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କୁଞ୍ଜୁରି ଗ୍ରାମ ପଞ୍ଚାୟତରେ ଆଜି ମୋ ଭାଇ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଯୁବକମାନେ ଏକାଠି ହୋଇ ପଞ୍ଚାୟତର ସମସ୍ତ ପାଣି ପିଉଥିବା କୂଅକୁ ସଫା କରିବା ସହିତ ବ୍ଲିଚିଂ ପକାଇଥିଲେ ଏବଂ ସମାଜସେବା କରିବା ତାଙ୍କର ମୂଳ ଲକ୍ଷ୍ୟ। ଆଗାମୀ ଦିନରେ କେମିତି ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ଉପରେ ଆଗାମୀ ଦିନରେ ନଜର ରଖିବା ସହିତ ଲୋକଙ୍କ ଦୁଃଖ ସୁଖରେ ସବୁବେଳେ ରହିବା ପାଇଁ ସଂକଳ୍ପବଦ୍ଧ କରିଛନ୍ତି।
ମୁଁ ହେଲି ଟୁନି ରଣ ସିଂ, ମୋ ଗ୍ରାମ ହେଲା ବରପଦା। ଆଜି ମୋ ଭାଇ ସ୍ୱେଚ୍ଛାସେବୀର ସଂଗଠନର ଭାଇମାନେ ସବୁ ଆସିଛନ୍ତି ଆଉ ଗାଁ ଗାଁ ବୁଲିକି ମନ୍ଦିର ଚାରିପଟ ସଫା କରୁଛନ୍ତି, କୂଅରେ ବ୍ଲିଚିଂ ପକାଉଛନ୍ତି, ଗୋଟେ ସ୍ୱାସ୍ଥ୍ୟ ସେବା ବିଷୟରେ କରୁଛନ୍ତି। ଯାହା ହଉ, ଆମକୁ ଦେଖି ଗୋଟେ ଖୁସି ଲାଗିଲା। ତାକୁ ଭାଇମାନେ ଆସିକି ଗାଁ ଲୋକଙ୍କ ପାଇଁ କିଛି ସାହାଯ୍ୟ କରୁଛନ୍ତି। ଆଉ ସବୁବେଳେ ଆମ ସୁବିଧା ଅସୁବିଧାରେ ଯେତେବେଳେ ଯାହା କାମ ପଡ଼େ ତାଙ୍କୁ କହିଲେ ସେମାନେ ଆସିକି ସାହାଯ୍ୟ କରନ୍ତି। ଆଉ ଏହିପରି ସବୁ ଯୁବଗୋଷ୍ଠୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ଏକାଠି ହେଇ ସବୁ ଗ୍ରାମରେ ମାନେ କିଛି ସଚେତନ କରନ୍ତୁ, ସମସ୍ତଙ୍କୁ ଏକାଠି କରନ୍ତୁ ଆଉ କିଛି ଗାଁର ଉପକୃତ କରନ୍ତୁ।
ଆଜି କାର୍ଯ୍ୟକ୍ରମ ସଂସ୍ଥାପକ ରାଜେଶ ବିଧାର, ପ୍ରବକ୍ତା କୁଞ୍ଜୁରୁ ପଞ୍ଚାୟତ ସୁରେଶ କୁମାର ରଣା ଏବଂ ସମସ୍ତ ସଦସ୍ୟଙ୍କ ଯୋଗଦାନରେ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସମ୍ପନ୍ନ ହୋଇଥିଲା।
ମୋ ନାଁ ରାଜେଶ କୁମାର ବିଧାର। ଆମର ସଂଗଠନ ନାଁ ହେଉଛି ମୋ ଭାଇ ସ୍ୱେଚ୍ଛାସେବୀ ସଂଗଠନ। ଦୀର୍ଘ 2016 ମସିହାରୁ କାର୍ଯ୍ୟରତ ଏବଂ ଯେମିତି ଗୋଟେ ପରିବାରରେ ଗୋଟେ ବଡ଼ ଭାଇ, ଗୋଟେ ବଡ଼ ପୁଅ ଯେମିତି ଦାୟିତ୍ୱ ନେଇଥାଏ, ତେଣୁ ମୋ ଭାଇ ନାଁ ସେଇଠାରୁ ଆସିଛି ଯେ ଗୋଟେ ସମାଜ ଯଦି ଆମର ପରିବାର ହୁଏ, ଏ ସଂଗଠନ ହେଉଛି ତାର ବଡ଼ ଭାଇ କିମ୍ବା ବଡ଼ ପୁଅ। ସେଇଭଳିଆ ଆମେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବାର ଆମର ମୂଳ ଲକ୍ଷ୍ୟ। ତେଣୁ ମୋର ଗୋଟେ ଉକ୍ତିଟିଏ, ଛୋଟିଆ କଥାଟିଏ, ଜୀବନରେ ଯଦି ମୃତ୍ୟୁ ସତ, ଦିନେ ନା ଦିନେ ମରିବା। ଜୀବନରେ ଯଦି ମୃତ୍ୟୁ ସତ, ତାହେଲେ ଦିନେ ନା ଦିନେ ମରିବା। ତେବେ ମରିବା ପୂର୍ବରୁ ଜଣକୁ ବଞ୍ଚେଇବା ଶିଖାଇ ଦେଇଯିବା, ଇଏ ହେଉଛି ଆମ ସଂଗଠନର ମୂଳ ଲକ୍ଷ୍ୟ। ଏବଂ ଆହୁରି ଗୁଡ଼ିଏ ଆମର ସଂଗଠନର ସ୍ୱେଚ୍ଛାସେବୀ ଭାଇମାନେ ଯେଉଁମାନେ ଅଛନ୍ତି, ଆଜି ଆମେ ପଞ୍ଚାୟତ ସାରା ବୁଲି ବିଭିନ୍ନ କୂଅମାନଙ୍କରେ ବ୍ଲିଚିଂ ପକାଉଥିଲୁ। ଏମିତି ଆଗକୁ ମଧ୍ୟ ଆହୁରି ଗୁଡ଼ିଏ ସମାଜସେବା କାର୍ଯ୍ୟ ଆଗକୁ କରିବୁ, ଯାହାକି ଆମେ ଆଶା ରଖିଛୁ। ଧନ୍ୟବାଦ।
ମୋ ନାଁ ସୁରେଶ ଚନ୍ଦ୍ର ରଣା। ମୁଁ ମୋ ଭାଇ ସ୍ୱେଚ୍ଛାସେବୀ ସଂଗଠନର ମୁଖପାତ୍ର। ଆଜି ଆମ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପଞ୍ଚାୟତ ସାରା ବୁଲି ବିଭିନ୍ନ କୂଅମାନଙ୍କରେ ବ୍ଲିଚିଂ ପକାଇବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ସମାଜର କେମିତି ଉନ୍ନତିମୂଳକ କାର୍ଯ୍ୟରେ ଆମେ ପ୍ରମୁଖ ଭାବରେ ଛିଡ଼ା ହେବୁ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଆମ ପଞ୍ଚାୟତ, ଆମ ସମାଜକୁ ସୁସ୍ଥ ଏବଂ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଆମେ ସଂକଳ୍ପବଦ୍ଧ। ଏଥିପ୍ରତି ଯେ କେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମେ ତାହାକୁ ଭ୍ରୂକ୍ଷେପ ନ କରି ଆଗକୁ ବଢ଼ି ଚାଲିବୁ ଏବଂ ଆମ ସଂସ୍ଥାକୁ ବହୁତ ପ୍ରଶଂସା କରି ବିଭିନ୍ନ ଯୁବଗୋଷ୍ଠୀର ବ୍ୟକ୍ତିମାନେ ଏଥିରେ ସହଯୋଗ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଗକୁ ମଧ୍ୟ ସହଯୋଗ କରିବେ। ଆମର ମୂଳ ଲକ୍ଷ୍ୟ ସୁସ୍ଥ ଏବଂ ସୁନ୍ଦର ସମାଜଟି ଗଢ଼ି ତୋଳିବା ପାଇଁ ଆମର ଲକ୍ଷ୍ୟ। ନମସ୍କାର।
ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।